ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆସୁଛି ବଡ଼ ବର୍ଷା। ଆସନ୍ତା 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 15 ତାରିଖରେ ଲଘୁଚାପ ରୂପ ନେବ ବୋଲି ଖବର ମିଳିଛି। ଫଳରେ ଆସନ୍ତା 15 ତାରିଖରୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହେବ। ସେହିପରି 16 ତାରିଖରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ଦୋକାନୀଙ୍କ ପାଇଁ ଆସିଲା ନୂଆ ନିୟମ। ଗ୍ରାହକଙ୍କୁ ବିଲ୍ ନ ଦେଲେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବେ। ସେପଟେ ଆଉ ମନ ଇଚ୍ଛା ଦରରେ ମଦ ବିକ୍ରି କରିପାରିବେନି ମଦ ଦୋକାନୀ। ମଦ ବିକ୍ରି ସମୟରେ ଗ୍ରାହକଙ୍କୁ ମଦରେ ଥିବା ବାରକୋଡ୍ ସ୍କାନ୍ କରି ବିଲ୍ ଦେଲେ ଯାଇ ଟଙ୍କା ନେବେ। ଯେଉଁମାନେ ଏହି ନିୟମ ଖିଲାପ କରିବେ, ସେମାନଙ୍କୁ 1 ଲକ୍ଷ ଟଙ୍କା ଦଣ୍ଡ ଦେବାକୁ ପଡ଼ିବ ବୋଲି ଓଡ଼ିଶା ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ମଦ କିଣିଲେ ଆପଣଙ୍କୁ ବିଲ୍ ମିଳିବ, ମଦ ଦୋକାନୀମାନେ ଆପଣଙ୍କୁ ବିଲ୍ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଫେରିଲା ଦୁର୍ଲଭ ମୂର୍ତ୍ତି। ଓଡ଼ିଶା ଫେରିଲା ଯାଜପୁର ଜିଲ୍ଲା ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କଟୋକ୍ଷୀଙ୍କ ମୂର୍ତ୍ତି। ଆଜି ଭୁବନେଶ୍ୱରରେ ଏହି ମୂର୍ତ୍ତି ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଶକ୍ତ ହେବ ଭାରତର ସାମରିକ ଶକ୍ତି। କାରଣ ଭାରତ କିଣିବ 31ଟି MQ-9B drone. ହିମାଳୟରୁ ହିନ୍ଦ ମହାସାଗର ଯାଏଁ ପ୍ରତିଟି ଗତିବିଧି ଉପରେ ରଖିବ ତୀକ୍ଷ୍ଣ ନଜର। ଏହା ଏକ ମାନବବିହୀନ ସର୍ଭିଲାନ୍ସ ଡ୍ରୋନ୍ ବୋଲି ଖବର ମିଳିଛି। ସେପଟେ 31ଟି ଡ୍ରୋନ୍ ମଧ୍ୟରେ ବାୟୁସେନା ଓ ସ୍ଥଳସେନାକୁ ମିଳିବ 16ଟି ଡ୍ରୋନ୍ ଏବଂ ନୌସେନା ପାଖରେ ରହିବ 15ଟି ଡ୍ରୋନ୍, ଯାହା ଭାରତର ସାମରିକ ଶକ୍ତିକୁ ଆହୁରି ସଶକ୍ତ କରାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ କ୍ୟାଲେଣ୍ଡରରେ ନାହିଁ ନୂଆଖାଇ ଛୁଟି, ପଶ୍ଚିମ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ସେପଟେ ବର୍ଷ ସରିବାକୁ ଆଉ ପାଖାପାଖି 2 ମାସ ବାକି ରହିଛି। ଏହାରି ମଧ୍ୟରେ ନୂଆବର୍ଷ 2024 ପାଇଁ ସରକାରୀ କ୍ୟାଲେଣ୍ଡର ଆସିଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କ୍ୟାଲେଣ୍ଡରରେ ସରକାରୀ ଛୁଟି ଦିବସର ତାଲିକାରେ ସମସ୍ତ ପର୍ବପର୍ବାଣୀର ନାମ ଉଲ୍ଲେଖ ରହିଥିଲେ ବି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବପର୍ବାଣୀକୁ ବାଦ ଦିଆଯାଇଛି, ଯାହାକୁ ନେଇ ପଶ୍ଚିମ ଓଡ଼ିଶାବାସୀମାନେ ଏବେ ତୀବ୍ର ପ୍ରତିକ୍ରିୟା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଯୋଗୁଁ 20 ଜଣରୁ ଅଧିକ ଆହତ ହୋଇଛନ୍ତି। ଘଣ୍ଟି ଦ୍ୱାର ଓ ସାତ ପାହାଚ ନିକଟରେ ଏହି ଅଘଟଣ ଘଟିଛି। ମଙ୍ଗଳ ଆଳତୀ ସମୟରେ ଠେଲାପେଲା ହେବା ଦ୍ୱାରା ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖେଳପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ମଇଦାନକୁ ଫେରିବେ ରିଷଭ ପନ୍ତ। ଆଇପିଏଲ୍ 2024ରେ ଏଣ୍ଟ୍ରି ମାରିବେ ରିଷଭ। ସେ ଦିଲ୍ଲୀ କ୍ୟାପିଟାଲ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଏନେଇ ଦିଲ୍ଲୀ କ୍ୟାପିଟାଲ ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଏବେ ମିଳିବାକୁ ଯାଉଛି କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା। ଦେଶର 8.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାରେ ଏହି ଟଙ୍କା ପ୍ରଦାନ କରାଯିବ ଆସନ୍ତା ନଭେମ୍ବର ମାସ 15 ତାରିଖରେ। ଏନେଇ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ସରକାର ମେନସନ୍ କରିଥିବାର ଜଣାପଡ଼ିଛି। ଯଦି ଆପଣ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ପାଇଛନ୍ତି, ତେବେ ମଧ୍ୟ ଆପଣଙ୍କୁ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ନଭେମ୍ବର ମାସ 15 ତାରିଖ ଅପରାହ୍ନ 2ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, କରିନିଅନ୍ତୁ, ନହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିବନି। ସେହିପରି ଯଦି ଆପଣ ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 12 ଘଣ୍ଟିଆ କନ୍ଧମାଳ ବନ୍ଦ। ସେପଟେ କନ୍ଧମାଳ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳ ପ୍ରକଳ୍ପରୁ ଫୁଲବାଣୀକୁ ବାଦ ଦେବା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ସହରର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ 2026 ସୁଦ୍ଧା ଆରମ୍ଭ ହେବ ଇ ଏୟାର ଟ୍ୟାକ୍ସି ସର୍ଭିସ। 90 କିଲୋମିଟର ଯାତ୍ରାକୁ ଲାଗିବ ମାତ୍ର 7 ମିନିଟ୍ ବୋଲି ଖବର ମିଳିଛି। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏୟାର ଟ୍ୟାକ୍ସିରେ ମାତ୍ର 7 ମିନିଟରେ ଆପଣ 90 କିଲୋମିଟର ଯାତ୍ରା କରିପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର। ପାକିସ୍ତାନର କରାଚି ଜେଲରୁ 80 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ସରକାର କଲେ ମୁକ୍ତ। ଏହି ମତ୍ସ୍ୟଜୀବୀମାନେ ସମସ୍ତେ ଗୁଜୁରାଟର। ଏବେ ସେମାନେ ଗୁଜୁରାଟରେ ପହଞ୍ଚିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ମାସ ହେଲା ଦରମା ପାଇନାହାନ୍ତି ଖେଳାଳି। ସେପଟେ ବିଶ୍ୱକପ୍ ଭଳି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ଭାରତ ଆସିଛି ପାକିସ୍ତାନ। କିନ୍ତୁ ଚଳିତ ବିଶ୍ୱକପରେ ପାକିସ୍ତାନ ପ୍ରଦର୍ଶନ ବେଶ ଭଲ ନାହିଁ। ଭାରତ ସହିତ ପରାସ୍ତ ହେବା ପରେ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ ଠାରୁ ମଧ୍ୟ ଦଳ ପରାସ୍ତ ହୋଇଛି। ଫଳରେ ଦଳର ଦକ୍ଷତାକୁ ନେଇ ପାକିସ୍ତାନରେ ପ୍ରଶ୍ନ ଉଠିଛି। ଏପରି ପରିସ୍ଥିତିରେ ପାକିସ୍ତାନର ଜଣେ ପୂର୍ବତନ ଅଧିନାୟକ ବର୍ତ୍ତମାନ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ପାକିସ୍ତାନ ଖେଳାଳିଙ୍କୁ 5 ମାସ ହେଲା ବୋର୍ଡ ଦରମା ଦେଇନି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଛ କହିଥିଲେ ମନ୍ତ୍ରୀ ଟୁକୁନି ସାହୁ। ସେପଟେ ମିଛ କହିବାରେ ଉସ୍ତାଦ ବିଜେଡି ସରକାର, ପ୍ରତିଶ୍ରୁତି ଦେଇ ପୂରଣ ନ କରିପାରେ ବି ମାହିରି। ଏକଥା ଆମେ ନୁହେଁ, ବରଂ ବିଜେଡି ସରକାରର ନେତା ବାରମ୍ବାର ପ୍ରମାଣ କରି ଦେଖାଉଛନ୍ତି। କାରଣ ପୁଣି ଥରେ ଆସନ୍ତା 1 ତାରିଖରୁ ବସ୍ ଧର୍ମଘଟ ହେବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ଆଉ ପଦାରେ ପଡ଼ିଯାଇଛି ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ କଥା ବୋଲି ଖବର ମିଳିଛି। ପୂର୍ବରୁ ମନ୍ତ୍ରୀ କହିଥିଲେ ସବୁ ଆଲୋଚନା ଠିକ୍ ହୋଇଛି ଆଉ ଓଡ଼ିଶାରେ ବସ୍ ଧର୍ମଘଟ ହେବନି। କିନ୍ତୁ ଏବେ ଆସନ୍ତା 1 ତାରିଖ ଠାରୁ ରାଜ୍ୟ ସରକାରଙ୍କ ବିରୋଧରେ ବସ୍ ଧର୍ମଘଟ କରିବେ ଓଡ଼ିଶାର ସମସ୍ତ ଘରୋଇ ବସ୍ ସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଣ୍ଡରେ ଲାଗିବ ମସିନ୍ ପରି ସ୍ପେଶାଲ ଚିପ୍। ସେପଟେ ଅନ୍ତରୀକ୍ଷ ଏବଂ ଅଟୋମୋବାଇଲ କ୍ଷେତ୍ରରେ ପରିବର୍ତ୍ତନ କରିବା ପରେ ବର୍ତ୍ତମାନ ମଣିଷର ମସ୍ତିଷ୍କକୁ ନେଇ ଏକ ବଡ଼ ଯୋଜନା କରୁଛନ୍ତି ଏଲନ୍ ମସ୍କ। ଟ୍ୱିଟର ପୂର୍ବତନ ସିଇଓ ଏଲନ୍ ମସ୍କ ମଣିଷର ବ୍ରେନରେ ନୂଆ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି। ଏଥିରେ ମଣିଷର ମସ୍ତିଷ୍କ ଭିତରେ ଏକ ସ୍ୱତନ୍ତ୍ର ଚିପ୍ ଲଗାଯିବ ବୋଲି ଖବର ମିଳିଛି, ଯାହାର ନାମ ରହିଛି ନ୍ୟୁରାଲିଙ୍କ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖସୁଛି ପାରଦ, ବଢ଼ୁଛି ଶୀତ, 10 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ରାଜ୍ୟରେ କାଲିଠାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 10 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। ରାଜ୍ୟର 7ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳକୁ ହ୍ରାସ ପାଇଥିବାର ଖବର ମିଳିଛି। ଫଳରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଜାଡ଼ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅପମିଶ୍ରିତ ଘିଅ କାରଖାନା ଠାବ, ଜଣେ ଗିରଫ, ବିନା ଲାଇସେନ୍ସରେ 2 ବର୍ଷ ଚାଲିଥିଲା କାରବାର। ସେପଟେ ବ୍ରହ୍ମପୁର ବଡ଼ବଜାର ପୁଲିସ ରାତ୍ର ସହର ଉପକଣ୍ଠରେ ଚାଲିଥିବା ନକଲି ଘିଅ କାରଖାନାକୁ ଠାବ କରିବା ସହ ଜଣକୁ ଗିରଫ କରିଛି। ପରବର୍ତ୍ତୀ ଖବର, ରାଜରାସ୍ତାରେ ଗର୍ଜିଲେ ଚିଟଫଣ୍ଡ ଜମାକାରୀ, ଜିଲ୍ଲାପାଳ ଅଫିସ ଆଗରେ ସତ୍ୟାଗ୍ରହ। ସେପଟେ ବଲାଙ୍ଗୀର ରାଜରାସ୍ତାରେ ଆଜି କ୍ଷତିଗ୍ରସ୍ତ ଚିଟଫଣ୍ଡ ଅଧିକାରୀ ତାଙ୍କ ଟଙ୍କା ଫେରସ୍ତ ପାଇଁ ଗର୍ଜିଛନ୍ତି। କ୍ଷତିଗ୍ରସ୍ତ ଜମାକାରୀମାନେ ବହୁ ସମୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ କରି ଗଣସତ୍ୟାଗ୍ରହ ଦେଇଥିବାର ଖବର ମିଳିଛି। ସେମାନଙ୍କ ଚିଟଫଣ୍ଡ ଟଙ୍କା ଫେରାଇ ଦେବା ପାଇଁ ସେମାନେ ସତ୍ୟାଗ୍ରହ କରିଥିବାର ଜଣାପଡ଼ିଛି। ଅନ୍ୟ ରାଜ୍ୟରେ ଚିଟଫଣ୍ଡ ଟଙ୍କା ମିଳୁଥିବା ବେଳେ ଓଡ଼ିଶାରେ କାହିଁକି ମିଳୁନି ବୋଲି ସେମାନେ ପ୍ରଶ୍ନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିରାଟ ଅନୁଷ୍କା କନଫର୍ମ କଲେ ପ୍ରେଗନେନ୍ସି, ଦେଖିବାକୁ ମିଳିଲା ଅଭିନେତ୍ରୀଙ୍କ ବେବି ବମ୍ପ। ସେପଟେ ମୋଷ୍ଟ ପାୱାରଫୁଲ୍ କପଲ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି, ସେମାନଙ୍କ ଦୁହିଁଙ୍କ ସମ୍ପର୍କକୁ ନେଇ ବହୁତ ବ୍ୟକ୍ତିଗତ ଅଟନ୍ତି। ପ୍ରାୟ ଉଭୟଙ୍କ ବିଷୟରେ କିଛି ପ୍ରଚାର ଗୁଜବ ବ୍ୟାପିଥାଏ, କିନ୍ତୁ ସେମାନେ ଏହାରି ଉପରେ ଧ୍ୟାନ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଖବର ଆସିଛି, ବିରାଟ ଏବଂ ଅନୁଷ୍କାଙ୍କ ଘରକୁ ପୁଣି ଥରେ ନୂଆ ଅତିଥି ଆସିବାକୁ ଯାଉଛି। ଅନୁଷ୍କା ପୁଣି ଥରେ ମା ହେବାର ଖବର ଦୀର୍ଘ ଦିନ ଧରି ଚର୍ଚ୍ଚା ରହୁଥିଲା, କିନ୍ତୁ ଏହି କପଲ ଏହାକୁ ସର୍ବଦା ଅସ୍ୱୀକାର କରି ଆସୁଛନ୍ତି। ହେଲେ ବର୍ତ୍ତମାନ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅନୁଷ୍କାଙ୍କ ବେବି ବମ୍ପ ଦେଖିବାକୁ ମିଳିଛି, ଯାହା କୋଟି କୋଟି ଫ୍ୟାନ୍ ମାନେ ଭିଡ଼ିଓକୁ ଲାଇକ୍ କରିଥିବାର ଖବର ମିଳିଛି। ଖବର, ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ସୁତକେଲ ପ୍ରକଳ୍ପ ଆସନ୍ତା ଡିସେମ୍ବରରେ ଉଦ୍ଘାଟନ ହେବ। ବଲାଙ୍ଗୀର ଜିଲ୍ଲାବାସୀଙ୍କର ଦୀର୍ଘ 22 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହି ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଫଳରେ ହଜାର ହଜାର ଚାଷୀଙ୍କୁ ପାଣି ମିଳିବ, ଆଉ ଜିଲ୍ଲାରେ ପଡ଼ିବ ନାହିଁ ମରୁଡ଼ି ପରିସ୍ଥିତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆବାସ ଟଙ୍କା ପାଇଁ ଲାଞ୍ଚ ନେଇ ଜିଆରଏସ୍ ଗିରଫ ହେଲେ, ଆପଣ ରୁହନ୍ତୁ ସାବଧାନ। ସେପଟେ କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ ଦିଲ୍ଲୀପ କୁମାର ଦୀକ୍ଷିତ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପାଇଁ ସେ 5000 ଟଙ୍କା ଲାଞ୍ଚ ନେଇ ବାଇକରେ ଖସି ପଳାଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗୋଡ଼ାଇ ଧରିଥିଲା। ଅଭିଯୁକ୍ତ ଜିଆର୍ଏସ୍କୁ ଗିରଫ କରାଯିବା ସହ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ତଦନ୍ତ କରାଯାଉଥିବାର ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଥିବାର ଖବର ମିଳିଛି। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଦାବି କରୁଥିଲେ ବୋଲି ତେଲିଆ ଗ୍ରାମର ମୃତ୍ୟୁଞ୍ଜୟ ବିଶ୍ୱାଳ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଫଳରେ ତାଙ୍କୁ ଗିରଫ କରିଛି ପୁଲିସ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ପାଇନାହାନ୍ତି, ଯଦି ଆପଣଙ୍କୁ କୌଣସି ଅଫିସର ଲାଞ୍ଚ ମାଗୁଛନ୍ତି, ତେବେ ଆପଣ ଭିଜିଲାନ୍ସ ନମ୍ବରରେ କଲ୍ କରି ଭିଜିଲାନ୍ସକୁ ଅଭିଯୋଗ କରିପାରିବେ। ଫଳରେ ଆପଣଙ୍କ ଏରିଆରେ ଥିବା ଗ୍ରାମ ରୋଜଗାର ସେବକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।